ଶୁଭେଚ୍ଛା, ଶୁଭକାମନା ପାଠକ ବନ୍ଧୁ। ଆମେ ଯୁକ୍ତ ତିନି ବାଧ୍ୟତାମୂଳକ ଓଡ଼ିଆ ବିଷୟର ଆଲୋଚନା କରୁଛୁ, ପ୍ରଥମ ଏକକ ଯୋଗାଯୋଗ। ଆଜି এই ପ୍ରଥମ ଏକକର ଶେଷ ପର୍ଯ୍ୟାୟ, ଯୋଗାଯୋଗର ପ୍ରକାରଭେଦ। କହିବାକୁ ଗଲେ ମଣିଷ ଜୀବନରେ ଅନେକ ପ୍ରକାର ଯୋଗାଯୋଗ ଦେଖାଦେଇଛି। ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ନିଶ୍ଚିତ ଭାବେ ଯୋଗାଯୋଗ ଭିତରେ ଆମେ ଦେଖିବା ମୌଖିକ ଯୋଗାଯୋଗ, ଲିଖିତ ଯୋଗାଯୋଗ। ମୌଖିକ ଯୋଗାଯୋଗ, ମୁଖରେ ଭାଷା ପରିପ୍ରକାଶ କରିବା, ମୁଖ ମାଧ୍ୟମରେ, ମୁଖର ଭାଷା ମାଧ୍ୟମରେ ଅନ୍ୟ ସହ ସମ୍ପର୍କ ଯୋଡ଼ିବା। ମୁଖରେ ହିଁ ଅମୃତ ବଚନ, ବଚନରେ ହିଁ ଅମୃତ। ତେଣୁ ଜଗନ୍ନାଥ ଦାସ ଯେଉଁଟା କହିଛନ୍ତି, ଅମୃତ ବିନୟ ବଚନ ମାଧ୍ୟମରେ ହିଁ ଆମେ ସମସ୍ତଙ୍କର ପ୍ରିୟଭାଜନ ହେଇପାରିବା। ତେଣୁ ମଣିଷ ଅନ୍ୟମାନଙ୍କର ପ୍ରିୟଭାଜନ ହେବାକୁ ହେଲେ ମୌଖିକ ଯୋଗାଯୋଗର ନିତାନ୍ତ ଆବଶ୍ୟକତା ରହିଛି। ମୁଖର ସ୍ପଷ୍ଟତା, ଭାଷାର ପରିମାର୍ଜିତା, ସଂସ୍କାର ନିଶ୍ଚିତ ଭାବେ ଦରକାର ଅନ୍ୟମାନଙ୍କ ସହ ଯୋଗାଯୋଗ ରଖିବା ପାଇଁ। ତେଣୁ ପ୍ରଥମ ଯୋଗାଯୋଗ ପ୍ରକାରଭେଦ ମଧ୍ୟରେ ପ୍ରଥମ ଯୋଗାଯୋଗ ହେଉଛି ମୌଖିକ ଯୋଗାଯୋଗ। ଲିଖିତ, ପରବର୍ତ୍ତୀ ଯୋଗାଯୋଗ ହେଉଛି ଲିଖିତ ଯୋଗାଯୋଗ। ଲେଖା ମାଧ୍ୟମରେ ଭାବବ୍ୟକ୍ତ କରୁଥିବା ବା ଚିଠି ପତ୍ର ଦିଅଣ ନେଣ ଦେଣ ମାଧ୍ୟମରେ ଯେଉଁ ଭାବ ପ୍ରକଟିତ ହୁଏ ବା ଇମେଲ ଜରିଆରେ ଯେଉଁ ଲେଖା ପ୍ରକଟିତ ହୁଏ, ସେଥିରେ ମଧ୍ୟ ଯୋଗାଯୋଗ ସ୍ଥାପନ ହୁଏ। ତାହାକୁ ଲିଖିତ ଯୋଗାଯୋଗ ବୋଲି କୁହାଯାଏ। ଲେଖା ମାଧ୍ୟମରେ ଯେଉଁ ଯୋଗାଯୋଗ ସୃଷ୍ଟି ହୋଇଥାଏ, ତାହାକୁ ଲିଖିତ ଯୋଗାଯୋଗ ବୋଲି କୁହାଯାଏ। ପରବର୍ତ୍ତୀ ଯୋଗାଯୋଗକୁ ଯିବା। ପରବର୍ତ୍ତୀ ଯୋଗାଯୋଗ ହେଉଛି ବ୍ୟକ୍ତିଗତ ଯୋଗାଯୋଗ। ଏ ବ୍ୟକ୍ତିଗତ ଯୋଗାଯୋଗ ଭିତରେ କେବଳ ଦୁଇ ଜଣ ବ୍ୟକ୍ତିଙ୍କ କଥୋପକଥନ, ବିଶେଷ କରି ନିଜର ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ ବସି ଏକାନ୍ତ ଏକ ଗୁପ୍ତ ଜାଗାରେ, ଏକାନ୍ତ ସ୍ଥାନରେ ବସି ପରସ୍ପର ଭାବ ବିନିମୟ ହେବା, ପରସ୍ପର କଥାବାର୍ତ୍ତା ହେବା ବା ମନର ମଣିଷ ସହ କଥାବାର୍ତ୍ତା ହେବା, ପ୍ରିୟ ମଣିଷ ସହ ମନର କଥା କହିବା, ଏକାନ୍ତ ବ୍ୟକ୍ତିଗତ ଯେଉଁଟାକି କଥୋପକଥନକୁ ବ୍ୟକ୍ତିଗତ ଯୋଗାଯୋଗ ବୋଲି କୁହାଯାଏ। ଆଉ ଏକ ପ୍ରକାର ଯୋଗାଯୋଗ ରହିଛି, ଯାର ନାଁ ହେଉଛି ଯେଉଁଟାକି ସାମାଜିକ ଯୋଗାଯୋଗ। ମଣିଷ ଏକ ସାମାଜିକ ପ୍ରାଣୀ। ଯେତେବେଳେ ମଣିଷ ସମାଜକୁ ଯାଏ, ସମାଜରେ ସାହି ପଡ଼ୋଶୀ, ବନ୍ଧୁବାନ୍ଧବ ବା ବିଭିନ୍ନ ପ୍ରକାର ସାଙ୍ଗସାଥି ବା ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ସେ ଆସେ। ତେଣୁ ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ବ୍ୟବସାୟ, ବିଭିନ୍ନ କାର୍ଯ୍ୟାଳୟ, ବିଭିନ୍ନ ଅନୁଷ୍ଠାନ ସହ ମଣିଷ ଜଡ଼ିତ ହୁଏ। ସମସ୍ତଙ୍କ ସହ ସମ୍ପର୍କ ରକ୍ଷା କରିବା, ସମସ୍ତଙ୍କ ସହ ସାମଞ୍ଜସ୍ୟ ରକ୍ଷା କରିବା, ସମସ୍ତଙ୍କ ସହ କଥାବାର୍ତ୍ତା ହେବା ହେଉଛି ସାମାଜିକ ଯୋଗାଯୋଗ। ସାମାଜିକ ଯୋଗାଯୋଗ, ସମାଜ ଗଣମାଧ୍ୟମ ଭିତରେ ଯଦି ମଣିଷ ଚଳପ୍ରଚଳ ନହେଲା, ତା ଜୀବନର ପୂର୍ଣ୍ଣାଙ୍ଗତା ଆସିପାରିବ ନାହିଁ। ତେଣୁ ଏକ ମଣିଷ ପ୍ରତିଷ୍ଠିତ ହେବାକୁ ହେଲେ ସାମାଜିକ ଯୋଗାଯୋଗକୁ ଆପଣେଇବା ନିଶ୍ଚିତ ଭାବେ ଆବଶ୍ୟକତା ରହିଛି। ପରବର୍ତ୍ତୀ ଯୋଗାଯୋଗ ହେଉଛି ସାଂସ୍କୃତିକ ଯୋଗାଯୋଗ। ଭାରତ ହେଉଛି ଏକ ସଂସ୍କୃତି ସମ୍ପନ୍ନ ରାଷ୍ଟ୍ର। ଏଇ ଓଡ଼ିଆ ପରମ୍ପରା ନିଆରା, ଯେଉଁଟାକି 12 ମାସରେ 13 ପର୍ବ ଅନୁଷ୍ଠିତ ହୁଏ। ସେ 13 ପର୍ବ ମଧ୍ୟରେ ଆମେ ଯେଉଁଟାକି ଦେଖୁଛୁ, 13 ପର୍ବ ମଧ୍ୟରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଯାନିଯାତ ମଧ୍ୟରେ ଲୋକଙ୍କର ଭେଟଘାଟ ହୁଏ। ନୂଆ ନୂଆ ଲୋକ ନିଜର ସଂସ୍ପର୍ଶରେ ଆସନ୍ତି, ନୂଆ ନୂଆ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସନ୍ତି, ଯାହାଦ୍ୱାରା ଯୋଗାଯୋଗ ହେଇଥାଏ। ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଭିତରେ ଯୋଗାଯୋଗ ସମ୍ପନ୍ନ ହୁଏ। ଏହାକୁ ସାଂସ୍କୃତିକ ଯୋଗାଯୋଗ ବୋଲି ମଧ୍ୟ କୁହାଯାଏ। ପରବର୍ତ୍ତୀ ଯୋଗାଯୋଗ ରହୁଛି ସାହିତ୍ୟିକ ଯୋଗାଯୋଗ। ବିଭିନ୍ନ ପ୍ରକାର ସାହିତ୍ୟ ସଭା ଅନୁଷ୍ଠିତ ହୁଏ। କବି, ଲେଖକ, ଗାଳ୍ପିକଙ୍କର ଯେଉଁଟାକି ଭେଟ ହୁଏ। ନୂଆ ନୂଆ କବି, ନୂଆ ନୂଆ ଗାଳ୍ପିକ, ନୂତନ ନୂତନ ଚିନ୍ତାଧାରା ନେଇ ଯେତେବେଳେ ଯୋଗାଯୋଗ ସୃଷ୍ଟି ହୁଏ, ତାକୁ ସାହିତ୍ୟିକ ଯୋଗାଯୋଗ ବୋଲି ମଧ୍ୟ କୁହାଯାଏ। ଆଉ ଏକ ଯୋଗାଯୋଗ ହେଉଛି ବ୍ୟବସାୟିକ ଯୋଗାଯୋଗ, ଯେଉଁଟାକି ମଣିଷ ତାର ଜୀବିକା ନିର୍ବାହ ପାଇଁ ବିଭିନ୍ନ ପ୍ରକାର ବ୍ୟବସାୟକୁ ଆପଣାଏ। ତ ବ୍ୟବସାୟିକ ଭିତରେ ସେ ବିଭିନ୍ନ ବ୍ୟବସାୟୀଙ୍କ ସହ ଯୋଗାଯୋଗ ସମ୍ପର୍କ ରକ୍ଷା କରେ। ତେଣୁ ବ୍ୟବସାୟୀ ଭିତରେ ସେ ଯୋଗାଯୋଗକୁ ଆପଣେଇଥାଏ। ଏ ହେଉଛି ଯୋଗାଯୋଗର ପ୍ରକାରଭେଦ। ଏମିତି ଅନେକ ପ୍ରକାରର ଯୋଗାଯୋଗ ମଣିଷ ତାର ଦୈନନ୍ଦିନ ଜୀବନରେ ଆପଣେଇଥାଏ। ତ ଏତିକିରେ ଯୋଗାଯୋଗର କଥା ଆମେ ପରିସମାପ୍ତି କରୁଛୁ।
ଆସନ୍ତା ଭିଡ଼ିଓରେ ଆମେ ଦ୍ୱିତୀୟ ଏକକକୁ ଯିବୁ, ଦ୍ୱିତୀୟ ଏକକର ବିଷୟବସ୍ତୁକୁ ତମ ଆଗରେ ଆଲୋକପାତ କରିବୁ। ଧନ୍ୟବାଦ।